ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅନୁଚ୍ଛେଦ ତିନୋଟି ପାଠ କରିଥିଲେ, ତାର ଅଭ୍ୟାସ ଗୁଡ଼ିକ ଦେଇଥିଲି। ପିଲାମାନେ ସବୁ ତମେ ହ୍ୱାଟ୍ସଆପରେ ପଠେଇଛ, ସେଥିରୁ କିଛି ଉତ୍ତର ଭୁଲ ଥିବାର ଜାଣିବାକୁ ପାଇଲି। ସେହି ଅନୁଚ୍ଛେଦ ଗୁଡ଼ିକର ଅଭ୍ୟାସ ବର୍ତ୍ତମାନ ମୁଁ କରୁଛି। ଏବେ ପ୍ରଥମ ଅନୁଚ୍ଛେଦଟି ଆମେ କରିବା। ପ୍ରଥମ ଅନୁଚ୍ଛେଦଟି ହେଲା ଅସାଧ୍ୟ ସାଧନମ। এই ଅସାଧ୍ୟ ସାଧନମ ଅନୁଚ୍ଛେଦଟିର ଆମେ ଅଭ୍ୟାସକୁ ଯିବା। ପ୍ରଥମ ପ୍ରଶ୍ନ ହେଲା, 1 ନମ୍ବରରେ ଦେଲା ସଂକ୍ଷିପ୍ତମ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଲେଖିବ ଗୋଟିଏ ବାକ୍ୟରେ। ପ୍ରଥମ ପ୍ରଶ୍ନ ହେଲା, ଗୁରୁଃ ବୋପଦେବಂ କିମ୍ ଉକ୍ତବାନ? ଗୁରୁ ବୋପଦେବଙ୍କୁ କଣ କହିଲେ? ଅନୁଚ୍ଛେଦରେ ଲେଖା ଅଛି, ଗୁରୁସ୍ତମ ଉକ୍ତବାନ ବତ୍ସ ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ଗୁରୁ କହିଲେ, ରେ ପୁତ୍ର, ତବ କୃତେ ତୁମ ପାଇଁ, ମମ ମହାନ ଯତ୍ନ ବିଫଳ ଜାତଃ, ମୋର ମହାନ ଯତ୍ନ ବିଫଳ ହୋଇଛି। ଯଦି ଇଚ୍ଛସି ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହಂ ବା ୟାହି। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟକୁ କିମ୍ବା ଗୃହକୁ ଯାଅ। ତାପରେ 1 ନମ୍ବର ଖକୁ ଯିବା। ସହପାଠିନଃ ବୋପଦେବಂ କଥମ ଉପହସିତବନ୍ତଃ? ସହପାଠୀମାନେ ବୋପଦେବଙ୍କୁ କାହିଁକି ଉପହାସ କରୁଥିଲେ, ଅର୍ଥାତ୍ ଥଟ୍ଟା କରୁଥିଲେ? ଏହାର ଉତ୍ତରକୁ ଯିବା। ପୁସ୍ତକରେ ଲେଖା ଅଛି, ପାଠେ ତସ୍ୟ ଅମନଯୋଗମ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ବୋପଦେବଙ୍କର ପାଠରେ ଅମନଯୋଗ ଦେଖି ସହପାଠୀମାନେ ଉପହାସ ବା ଥଟ୍ଟା କରୁଥିଲେ। କ ନମ୍ବରକୁ ଯିବା। ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବୋପଦେବ ବିସ୍ମିତ ହୋଇ କଣ ଚିନ୍ତା କଲେ? ବୋପଦେବେନ ଚିନ୍ତିତମ ଅନ୍ୟତ୍ର ଗମନେନ କଃ ଲାଭ, ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି, ମମ ଜୀବନମ ଧିକ୍। ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଯାଇ ଲାଭ କଣ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହಂ କରିଷ୍ୟତି, ମୂର୍ଖ ହେଲେ ପିତା ମାତା କେବେ ବି ମୋତେ ସ୍ନେହ କରିବେ ନାହିଁ, ଭଲ ପାଇବେ ନାହିଁ। ମମ ଜୀବନମ ଧିକ୍, ମୋର ଜୀବନକୁ ଧିକ୍। ତାପରେ ଆମେ 1 ନମ୍ବର ଘକୁ ଯିବା। ସ୍ତ୍ରୀ ଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବଙ୍କୁ କଣ କହିଲା? ଅନୁଚ୍ଛେଦକୁ ଅନୁଧ୍ୟାନ କରିବା। ନହି ନହି ବତ୍ସ ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତବାନ। ଘଟ ଭାରରେ, ଅର୍ଥାତ୍ ମାଟି ମାଠିଆର ଭାରରେ କ୍ରମଶଃ ଧୀରେ ଧୀରେ ଏହି ଗାତ ଗୁଡ଼ିକ ପାଷାଣରେ ହୋଇଛି ବୋଲି ସ୍ତ୍ରୀ ଲୋକଟି କହିଲା। ତାପରେ 2 ନମ୍ବର ଯିବା। 2 ନମ୍ବର ଦେଇଛି ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ସେଟା 1 ନମ୍ବର ଥିଲା ସଂକ୍ଷେପରେ, 2 ନମ୍ବର ଥିଲା ଅତି ସଂକ୍ଷିପ୍ତ, ମାନେ ଗୋଟିଏ ବାକ୍ୟରେ ଦେଇପାରିବ କିମ୍ବା ଗୋଟିଏ ପଦରେ ହିଁ ଉତ୍ତର ଦେଇପାରିବ। କ ଦେଲା 2 ନମ୍ବର କ, ବୋପଦେବ କୁତ୍ର ପ୍ରେଷିତ? ଗୁରୁ ଗୃହମ ଲେଖାଯାଇଛି, ଗୁରୁ ଘରକୁ, ଏତିକି ଲେଖିଲେ ହେଇପାରିବ। ନଚେତ୍ ପିତା ବୋପଦେବଙ୍କୁ ପାଠ ପଢ଼ାଇବା ପାଇଁ ଗୁରୁ ଗୃହକୁ ପଠାଇଥିଲେ, ଏତିକି ବି ଲେଖିପାରିବ। ତାହେଲେ ଆମେ ଗୋଟିଏ ପଦରେ ହିଁ ଉତ୍ତର ଦେବା। ଖ, ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କଣ ପଢିବାକୁ ଆରମ୍ଭ କଲେ? ବ୍ୟାକରଣ। ଗ ବୁଝିବା। ପାଷାଣେ କଥମ ଗର୍ତ୍ତାନି ଜାତାନି? ମାଟି ପାତ୍ର ଭାରରେ ପାଷାଣରେ ଗାତ ହୋଇଥିଲା। ମାଟି ପାତ୍ର ଭାରରେ, ଏତିକି ଲେଖିଲେ ବି ହେଇପାରିବ। ହଉ ବୁଝିବା। ସ୍ତ୍ରୀ ଜନମ ବୋପଦେବ କିମ୍ ସମ୍ବୋଧିତବାନ? ମାତଃ ଲେଖାଯାଇଛି, ଏହାର ଓଡ଼ିଆ ହେଉଛି ମା, ଅର୍ଥ ହେ ମା। ଏଇ ଭାଷାରେ ହିଁ ବୋପଦେବ ସ୍ତ୍ରୀ ଲୋକକୁ ସମ୍ବୋଧନ କରିଥିଲା। ମୁଁ ବୁଝିବା। ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କରିଥିଲା। ଆମେ କେବଳ ପ୍ରବୀଣ ପଣ୍ଡିତ ରୂପରେ ଲେଖିଲେ ମଧ୍ୟ ହେଇପାରିବ। ବର୍ତ୍ତମାନ ଅନୁଚ୍ଛେଦଟିର ଅଭ୍ୟାସ ଶେଷ ହେଲା। ତୁମମାନେ ଏହି ପ୍ରଥମ ଅନୁଚ୍ଛେଦର ଅଭ୍ୟାସ ମୋ ପାଖକୁ ପଠେଇଥିଲ, ଆଉ କିଛି ପିଲା ବି ପଠେଇ ପାରିନଥିବ ବୋଧେ। ତେଣୁ ଏହି ଅଭ୍ୟାସଟିକି ଆମେ ଆଲୋଚନା କଲା ପରେ ତୁମେମାନେ ଯେଉଁ ଖାତାରେ ଏହାର ଉତ୍ତର ଲେଖିଛ, ତାକୁ ଦେଖି ସଂଶୋଧନ କରିନେବ। ଏହା ପରବର୍ତ୍ତୀ ଅନୁଚ୍ଛେଦଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।